ବ୍ରେକ୍ ପରେ ସ୍ୱାଗତ। ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବଜାରର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଫସଲର ଉଚିତ ପାରିଶ୍ରମିକ ମିଳୁନଥିବାରୁ ବାଦାମ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ। ତେବେ ସରକାରଙ୍କ ପକ୍ଷରୁ ବାଦାମ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା କଲେ ଚାଷୀ ଉପକୃତ ହେବେ ବୋଲି କହିଛନ୍ତି।
ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଜାମପଦର ଗାଁ। ଗାଁର ଅଧିକାଂଶ ଚାଷୀ ଧାନ ଚାଷ ଅପେକ୍ଷା ବାଦାମ ଚାଷ କରି ଜୀବିକା ନିର୍ବାହ କରନ୍ତି। ହେଲେ ସରକାରଙ୍କ ତରଫରୁ ବାଦାମ ବିକ୍ରି କରିବା ପାଇଁ କୌଣସି ବଜାରର ବ୍ୟବସ୍ଥା ନଥିବାରୁ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଦାମ ବିହନ କିଣା ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଅମଳ ହେଉଥିବା ବାଦାମକୁ ବିକ୍ରି କରିବାରେ ଅସୁବିଧା ଦେଖାଦେଇଛି। ଫଳରେ ବାଦାମକୁ ବିକ୍ରି କରିନପାରି ଘରେ ପକାଇ ରଖିବା ଅପେକ୍ଷା ରାସ୍ତା କଡ଼ରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ତେବେ ଏହାର ପୂରା ଫାଇଦା ଉଠାଉଛନ୍ତି ଦଲାଲ।
ଚାଷ କରୁଛୁଁ ଏଇନା ଏକ 5 କା 10 କା ବହୁତ କିଛି ଚାଷ କରିକରି କରୁଛୁଁ। ବିହନ ଘିନିକରି ବି 1500 ପାକେଟ୍, 1500, 1800 ବି ଦେଇକରି ଘିନୁଛୁ। କିଛି ଇନକମ୍ ନାଇଁ ପାବାର୍। ଖାଉଟି ମାନେ ରୋଡ଼େ ବସଉଛୁ ଧାର ଧାର କରି, ପସରା ପସରା କରି। ଯେନ୍ ଯେତେ ମାଗିଲେ ସେତେନା ଦଉଛୁଁ, ଆର୍ ଆମେ ଫୁଲ୍ ଇନକମ୍ ତ ନାଇଁ ପାବାର୍ କେବେ।
ସବୁ ଚାଷୀ ଲାଗି ସବୁ ପ୍ରକାର ସୁବିଧା କରୁଛନ୍, କିନ୍ତୁ ଆମର ବାଦାମ ଚାଷୀ ଲାଗି କିଛି ବି ସୁବିଧା ନାଇଁ କରବା। ଆମେ ମଞ୍ଜି ବି କିଣିକରି ନିଜେ ଚାଷ କରୁଛୁଁ, କିନ୍ତୁ ସରକାର କିଛି ବି ସୁବିଧା ନାଇଁ ଦେବାର୍। ଆମେ ଯେତେ ଖର୍ଚ୍ଚା କରୁଛୁଁ ଚାଷ କରବାର୍ ଲାଗି, ସେତେ ଟଙ୍କା ଆମେ ବିକ୍ରି କରି କରି ଇନକମ୍ ନାଇଁ କରିପାରବାର୍। ସେଥିଲାଗି ବାଧ୍ୟ ହେଇକରି ଆମେ ରୋଡ ସାଇଡରେ ବିକ୍ରି କରୁଛୁଁ।
ବହୁତ କଷ୍ଟ କରି କରି ବାଦାମ ଚାଷ କରୁସୁଁ, ଆଉ ସେ ହିସାବେ ଆମେ ଟଙ୍କା ବି ନେଇ ପାଇବା। ସେଥିର୍ କାଜେ ଆମେ ରୋଡ ସେଇଟା ବସିକରି ବିକ୍ରି କରୁସୁଁ।
ସେପଟେ କୃଷି କାର୍ଯ୍ୟାଳୟ ତରଫରୁ ଚିନାବାଦାମ ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ନିୟନ୍ତ୍ରିତ ବଜାର କମିଟି ମଣ୍ଡି ବ୍ୟବସ୍ଥା କରି ଚିନାବାଦାମ ବିକ୍ରି ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀ କମ୍ ଦରରେ ବାଦାମ ବିକିବାକୁ ବାଧ୍ୟ ହେଉଛନ୍ତି।
ବାଦାମ ଚାଷ କରୁଛୁଁ, ଯେତେ ଖର୍ଚ୍ଚା କରୁଛୁ ଆମେ, ସେ ପଇସା ଖଣ୍ଡକ ନାଇଁ ପାଇବାର। ଆମେ ଯାହା ବାଦାମ ବାହାରୁଛି ଇଥି, ସେ ବାଦାମକେ ରୋଡ଼ରେ ବସିକରି ବିକୁଛୁ। ଆର୍ ଯେ ଯେତେ ନେ ମାଗଲେ ରୋଡ଼ ନେ ବିକବାକେ ବାଧ୍ୟ ହେଇକରି ଦଉଛୁ।
ବର୍ତ୍ତମାନ ଚାଷୀ ଯାହା ଅମଳ କରୁଛି, ତାହା ଆମ ଦ୍ୱାରା ବିକ୍ରି ବଟାର ଆମେ ଖାଲି ଉତ୍ପାଦନ କରିବାର ଆମର ଦାୟିତ୍ୱ, କିନ୍ତୁ ବିକ୍ରି ବଟା କରିବା ପାଇଁ ମାର୍କେଟିଂ କର୍ପୋରେସନ୍ ଯେଉଁଟା RMC, ତାଙ୍କର ଦାୟିତ୍ୱ। ସେମାନେ ଏ ବର୍ଷ ତାର ମଣ୍ଡି ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି।
ତେବେ ଆଗାମୀ ଦିନରେ ସରକାରଙ୍କ ତରଫରୁ ବିହନ ଓ ସରକାରୀ ସହାୟତା ଯାହା ଆସିବ ତାହା ଚାଷୀଙ୍କୁ ଯୋଗାଇ ଦେବୁ ବୋଲି କୃଷି ଅଧିକାରୀ କହିଛନ୍ତି। ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ଏହାର ଫାଇଦା। କେବେ ସରକାର ବାଦାମ ଚାଷୀଙ୍କ ପ୍ରତି ଦୃଷ୍ଟି ଦେବେ ତାହାକୁ ଅପେକ୍ଷା। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ତାମିଲନାଡୁରେ ଫସିଛନ୍ତି 8 ଓଡ଼ିଆ ଶ୍ରମିକ। ସେଠାରେ ସେମାନଙ୍କୁ ମିଳୁଛି ମାନସିକ ଓ ଶାରୀରିକ ନିର୍ଯାତନା। ସେମାନଙ୍କ ମଧ୍ୟରୁ କୌଣସି ମତେ 3 ଜଣ ଖସି ଆସିବା ପରେ ଏପରି ବିସ୍ଫୋରକ ତଥ୍ୟ ଦେଇଛନ୍ତି। ଏହାସହ ସୁରକ୍ଷିତ ସେମାନଙ୍କୁ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାରବର୍ଗ।
ରୋଜଗାର ପାଇଁ ଯାଇଥିଲେ ତାମିଲନାଡୁ। ଗୋଟିଏ କହିଦେଲେ ଅନ୍ୟ କାମ। ପ୍ରତିବାଦ କଲେ ମିଳିଲା ନିର୍ଯାତନା। ମାଡ଼ ମାରିବା ସହ ମିଳିଲାନି ଖାଦ୍ୟ। ଖସି ଆସି ଏପରି ତଥ୍ୟ ଦେଇଛନ୍ତି ଦାଦନ। ଆହୁରି ଫସିଛନ୍ତି 8 ଓଡ଼ିଆ। ଝାଡ଼ଖଣ୍ଡ ଅଞ୍ଚଳର ଅଶୋକ ନାମକ ଜଣେ ଦଲାଲ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର 11 ଜଣ ଶ୍ରମିକଙ୍କୁ କାମ ଯୋଗାଇ ଦେବାକୁ ଫୋନ୍ କରି ଡାକିଥିଲେ। ସେମାନଙ୍କୁ ତାମିଲନାଡୁର ଇରୁଡ ଅଞ୍ଚଳରେ ଖାଇବା, ରହିବା ସହ ମାସକୁ 10,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ନଳକୂପ ଖନନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାର ପ୍ରତିବାଦ କଲେ ଶାରୀରିକ ଓ ମାନସିକ ନିର୍ଯାତନା, ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ 3 ଜଣ ଶ୍ରମିକ ସେଠାରୁ ଖସି ଆସିବା ପରେ ଦେଇଛନ୍ତି ଏପରି ତଥ୍ୟ।
ଆମକୁ ଏଇ ବୋରୱେଲ କାମ, ଗାଡ଼ିରେ କାମ କରିବାକୁ କହୁଥିଲେ। ଜବର ମନା କଲୁ ଆମେ, ନାଇଁ ଏମିତି କାମ କରିବୁନି ବୋଲିକି। ଆଉ ଏମିତି କାମ କଲେ ବେଶୀ ପଇସା ଆମେ ଦାବି କଲୁ। ଆମକୁ ମାରପିଟ କରିକି ମୋବାଇଲ ଫୋବାଇଲ ସବୁ, ଆଧାର ଫାଧାର ସବୁ ଛଡ଼େଇକି ନେଇଯାଇଛନ୍ତି। ଆମକୁ ଲୁଚିକି ପଳେଇ ଆସିଛୁ ସାର୍, ବହୁତ ଅସୁବିଧାରେ।
ଏବେ ବି ସେଠାରେ 8 ଜଣ ଶ୍ରମିକ ଫସି ରହିଛନ୍ତି। ଆଉ ପ୍ରତିଦିନ ସେମାନଙ୍କ ନିର୍ଯାତନା ସହ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ତାଙ୍କ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯିବ। ଆଉ ଫସି ରହିଥିବା ଶ୍ରମିକଙ୍କୁ ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ।
5 ତାରିଖ ବାହାରି ହେଲା।
ଆଉ ତାମିଲନାଡ଼ୁକୁ କାହିଁ ଗଲ ସେଇଟା ମୁଁ କହି ନାଇଁ ପାରିବି। ସେ ଛୁଆମାନେ ଆସିଛନ୍ତି, ତାକୁ ପଚାରି ନିଅ ଆଉ କହ ତାକୁ। ଆଉ ପୁଅ ଏବେ କାହାର କାହାର ନମ୍ବର ମାଗିକି ଫୋନ୍ କରୁଛନ୍ତି, ମୋତେ ଆସିକି ନେଇ ଜାନି ହେଲେ ମୋତେ ନାଇଁ ପାଇବ, ସେମିତି କହୁଛି ମୋ ପୁଅଟା ହେଲେ।
ଆମର ଅନୁସନ୍ଧାନ ଜାରି ରହିଛି ଏବଂ ନେଇଥିବା ଠିକାଦାରକୁ ଆମେ କାରଣ ଦର୍ଶା ନୋଟିସ୍ ଦେଇଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗ କରୁଛୁ ସେମାନଙ୍କୁ ଫେରିବା ପାଇଁ। ତାଙ୍କ ମନ ଇଚ୍ଛା ସେମାନେ ଯାଇଥିଲେ। ଆମ ଲେବର ଡିପାର୍ଟମେଣ୍ଟ ବିନା ଲାଇସେନ୍ସ ନାହିଁ, କିଛି ନାହିଁ, ତାଙ୍କ ସେମାନେ ମନ ଇଚ୍ଛା ଯାଉଛନ୍ତି। ଚାଲିଛି, ପ୍ରୋସେସ୍ is under process.
ପ୍ରତିବର୍ଷ ହଜାର ହଜାର ଶ୍ରମିକ ଅର୍ଥ ରୋଜଗାର ପାଇଁ ବିଭିନ୍ନ ରାଜ୍ୟକୁ ଯାଆନ୍ତି। ହେଲେ ଦାଦନ ସର୍ଦ୍ଦାରଙ୍କ ନିର୍ଯାତନାର ଶିକାର ହୋଇ କିଏ ପଙ୍ଗୁ ହୁଏ ତ କାହାର ମୃତଦେହ ଘରକୁ ଫେରେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଶହୀଦକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଗାଁ ରାସ୍ତାକୁ ଶହୀଦ ବୀରବର ମାର୍ଗରେ ନାମିତ କରାଗଲା। ହେଲେ ପରିବର୍ତ୍ତନ କେବଳ ନାଁରେ ହିଁ ସୀମିତ ରହିଗଲା। ଦୀର୍ଘ 70 ବର୍ଷ ତଳେ ଲୋକେ ଯେଉଁ ପାଣି କାଦୁଅରେ ଯିବା ଆସିବା କରୁଥିଲେ, ଆଜି ବି ସେଇଭଳି ଭାବେ ଯାତାୟାତ କରୁଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଶହୀଦ ବୀରବର ମହାନ୍ତଙ୍କର ଜନ୍ମମାଟି ଘଷଣା ଟାଙ୍ଗର ଗାଁ କଥା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଘଷଣାଟାଙ୍ଗର ଗାଁ। ସମସ୍ତଙ୍କ ନଜର ଆଢୁଆଳରେ ରହିଥିବା ଏହି ଗାଁ 2008 ମସିହାରେ ବୀରପୁତ୍ର ବୀରବର ମହାନ୍ତ ଶହୀଦ ହେବା ପରେ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ସ୍ୱାଧୀନତାର ବହୁ ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ବହୁ କଷ୍ଟରେ ଶହୀଦଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ଅଣାଯାଇଥିଲା। ତେବେ ଏହି ସମୟରେ ପ୍ରଶାସନିକ ଅଧିକାରୀ ଏବଂ ନେତାଙ୍କ ନଜରକୁ ଆସିଥିଲା ଏହି ରାସ୍ତା। ଶହୀଦଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଳଡିହିଠାରୁ ଘଷଣାଟାଙ୍ଗର ପର୍ଯ୍ୟନ୍ତ ରାସ୍ତାକୁ ବୀରବର ମାର୍ଗ ନାଁରେ ନାମିତ କରିଥିଲେ। ଏହା ସହ ରାସ୍ତାକୁ ପକ୍କା କରିବା ପାଇଁ ମଧ୍ୟ ଦେଇଥିଲେ ପ୍ରତିଶ୍ରୁତି। ହେଲେ ଏପର୍ଯ୍ୟନ୍ତ ଅଧିକାରୀଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଥିବା ଅଭିଯୋଗ ହୋଇଛି।
ଶହୀଦ ବୀରବର ନାଁରେ ତାଳଡି ଠାରୁ ଘୋଷଣାଟାଙ୍ଗର ପର୍ଯ୍ୟନ୍ତ ଶହୀଦ ବୀରବର ମାର୍ଗ ନାମରେ ନାମିତ କରିବା ପାଇଁ ଆମେ ବହୁବାର ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ଏପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଦେବାରେ ହିଁ ଚାଲିଛି। ରାସ୍ତା ପାଇଁ ତାର କୌଣସି ପଦକ୍ଷେପ ନେଉନାହିଁ। ଯେଉଁ ମାଟି ରାସ୍ତା ଥିଲା ସେଇ ମାଟି ରାସ୍ତା, ଯେଉଁ କାଦୁଅରେ ସିଏ ରାତି ଅଧରେ ଆସି ପହଞ୍ଚିଥିଲା ତାର ମର ଶରୀର, ସେ କଥା ମନେ ପକାଇଲା ବେଳକୁ ଆଜି କୋହ ଆସୁଛି।
2008 ମସିହାରୁ ଆମର ଭାଇ ଜଣେ ଶହୀଦ ହେଇଛନ୍ତି। ତ ବହୁତ ତା ଭିତରେ ଶହୀଦ ଦିବସ ବି ପାଳନ ହେଉଛି ପ୍ରତି ବର୍ଷରେ ଥରେ। କିନ୍ତୁ ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ହଁ ରାସ୍ତା ହେଇଯିବ, ଏଇ କାମ ଆରମ୍ଭ ହେବ ବୋଲି କହିକି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ବର୍ତ୍ତମାନ 11 ବର୍ଷ ବିତିଗଲାଣି, ରାସ୍ତା କିଛି ହେଇପାରୁନାହିଁ।
ଏହି କଚ୍ଚା ରାସ୍ତାରେ ଯାତାୟାତ କରି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନ କଥା ନ କହିବା ହିଁ ଭଲ। ବର୍ଷା ଦିନେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବା ଅସମ୍ଭବ ହୋଇପଡ଼େ। ଏଥିପାଇଁ ପ୍ରଶାସନିକ ଅଧିକାରୀ ଏବଂ ନେତାଙ୍କୁ ଗ୍ରାମବାସୀ ଗୁହାରି କରିଥିଲେ ବି ପ୍ରତ୍ୟେକ ଥର କେବଳ ମିଥ୍ୟା ପ୍ରତିଶ୍ରୁତି ସେମାନଙ୍କୁ ମିଳେ। ତେବେ ହରିଚନ୍ଦନପୁର ବିଡିଓଙ୍କ କହିବା କଥା, ଏ ଶହୀଦ ମାର୍ଗକୁ ଖୁବଶୀଘ୍ର ପ୍ରାଧାନ୍ୟ ଦିଆଯିବ ଏବଂ ପକ୍କା ରାସ୍ତା ନିର୍ମାଣ କରାଯିବ।
ଗାଁର ଶହୀଦ ବୀରବର 2008 ମସିହାରେ ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କ ନାଁରେ ମାନେ ଲେଖିଦେଇଛନ୍ତି ଶହୀଦ ବୀରବର ଶହୀଦ ରାସ୍ତା ବୋଲି, କିନ୍ତୁ ରାସ୍ତା ହେଇପାରୁନାହିଁ। ବର୍ଷା ଦିନରେ ଛୁଆମାନେ ସ୍କୁଲ ଯାଉଛନ୍ତି। ଆମର ହେଉଛି ଏଠି 3ଟା ପଞ୍ଚାୟତର ଛୁଆ ଯାଉଛନ୍ତି ହରିଚନ୍ଦନପୁର କଲେଜକୁ, କିନ୍ତୁ ସେଥିରେ ଛୁଆମାନେ ଯେଉଁ ଅସୁବିଧାରେ ଯିବା ଆସିବା କରୁଛନ୍ତି, ପେସେଣ୍ଟ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହାନ୍ତି।
ଆପଣ ଯେଉଁ ରୋଡ଼ଟି କଥା କହିଲେ ସେଟା ଗ୍ରାମ୍ୟ ରାସ୍ତା, ଆପଣଙ୍କର ପଞ୍ଚାୟତ ତରଫରୁ ତା ଡେଭଲପମେଣ୍ଟ ହେବା କଥା। ଏଇଟା ଆମ ନଜରକୁ କେହି ଆଗରୁ ଆଣିନଥିଲେ। ତ ଏଇଟାକୁ ଆପଣଙ୍କ CFC SFCରେ ଡେଭଲପମେଣ୍ଟ କରାଯାଇପାରିବ, କିଛି ଅସୁବିଧା ନାହିଁ। ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ପଠେଇବି। ଆପଣ ତ କହୁଛନ୍ତି ସେଟା ମୁରୁମ ରାସ୍ତା ଅଛି, ସେଟା କଂକ୍ରିଟ୍ କରିବା ପାଇଁ, ତ ତାଙ୍କୁ ଆମେ ଏଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ କରାଇବୁ।
ଦେଖିବାକୁ ବାକି ରହିଲା ରାସ୍ତାର ବାସ୍ତବ ଚିତ୍ର କେବେ ବଦଳୁଛି ଏବଂ ଶହୀଦଙ୍କୁ କେବେ ମିଳୁଛି ସମ୍ମାନ। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
ଆପଣ ଦେଖୁଛନ୍ତି ଜିଲ୍ଲା ଖବର, ସମୟ ହୋଇଛି ଆଉ ଏକ ବ୍ରେକ୍ର।